ଶୀତଦିନିଆ ଗଛ ଉପରେ ଆଜି ଗୋଟେ ମୁଁ ଆପଣମାନଙ୍କୁ ବହୁତ ହି ବଢ଼ିଆ ଟିପ୍ସଟେ ଦେବି, ଯେମିତି ଆପଣ ବି ବହୁତ ହି ବଢ଼ିଆ ଭାବରେ ଆପଣଙ୍କ ଶୀତଦିନିଆ ଚାରାକୁ ଗ୍ରୋଥ୍ ରଖିପାରିବେ। ଆଉ ଗଛର ଏଭଳି ଭାବରେ ପତ୍ର ଯଦି ଜଳି ଯାଉଛି କିମ୍ବା କଢ଼ର ଭାଗ ଏମିତି ଉପର ଭାଗ ପୋଡ଼ି ଯାଉଛି, ତାହେଲେ କ'ଣ କରିବେ ତା ଉପରେ ଆପଣଙ୍କୁ ଗୋଟେ ବଢ଼ିଆ ଉପାୟଟେ ବତେଇବି। କିନ୍ତୁ ଏଇଟା ହେଉଛି ମୋର ଏଷ୍ଟର ପ୍ଲାଣ୍ଟ, ଯେଉଁଟାକି ଶୀତଦିନିଆ ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟ। ତ ଏଇ ଗଛଟା ଆମର ଲଗେଇଥିଲି ମୁଁ ଅକ୍ଟୋବର ମାସରେ। ଏକୁ ଅକ୍ଟୋବରର ଲାଷ୍ଟ ଆଡ଼ିକି ଯଦି ଲଗେଇଦେବେ ଆପଣ, ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟ ଆଡ଼ିକି ଆପଣ ୟାର କିଛି ଫୁଲ ଦେଖିବାକୁ ପାଇବେ। ତ ମୋର ଏଠି ବି ବହୁତ ସାରା ଫୁଲ ବି ଆସିଲାଣି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ମୁଁ ଶୀତଦିନିଆ ଚାରା ଉପରେ କିଛି ଟିପ୍ସ ଆଣିଛି, ଯେଉଁଟା ମୋର ଏଷ୍ଟର ଗଛ ଉପରେ। ତ ଏଇ ଏଷ୍ଟର ଗଛ ଶୀତ ଦିନରେ ଅଧିକା ଫୁଲ ଦେଇଥାଏ। ଏଇଟା ଗୋଟେ ଶୀତଦିନିଆ ଫ୍ଲାୱାରିଂ ପ୍ଲାଣ୍ଟ। ଆଉ ଏକୁ ଲଗେଇବାର ସିଜିନ୍ ହେଉଛି ଆମର ଲଗେଇବା ଅକ୍ଟୋବର ମାସରୁ ଲଗେଇଲେ ଏ ଠିକ୍ ଆମର ଡିସେମ୍ବର ଲାଷ୍ଟ ଆଡ଼ିକି ଏ ଫୁଲ ଦେଇଥାଏ। ଡିସେମ୍ବର ଲାଷ୍ଟ ଆଡ଼ିକି ଏହାର କିଛିଟା କଢ଼ ବି ଦେଖିବାକୁ ମିଳିଥାଏ। ତ ଅକ୍ଟୋବର ମାସରେ ବି ଏହାର ଚାରା କିଛି ମିଳିଥାଏ। ଏକୁ ମୁଁ ଅକ୍ଟୋବର ମାସର ଲାଷ୍ଟ ସିଜିନ୍ରେ ହିଁ ଲଗେଇଥିଲି ଲାଷ୍ଟରେ। ଯେମିତି ଅକ୍ଟୋବର ଲାଷ୍ଟରେ ଲଗେଇଲା ପରେ ଗଛ ଯେହେତୁ ବହୁତ ଛୋଟ ଛୋଟ ଆଣିକି ଲଗେଇଥିଲି, ତ ସେଥିପାଇଁ ବହୁତ ହି ଗ୍ରୋଥ୍ ଜଲ୍ଦି ହେଲା। ଏଇ ଏଷ୍ଟର ଗଛଟା ଦେଖନ୍ତୁ, ଏଷ୍ଟର ଗଛ ଅଧିକ ଫୁଲ ଦିଏ ଆଉ ୟାର ମଞ୍ଜିରୁ ବି ମଧ୍ୟ ଆପଣ ଗଛ ବହୁତ ଜଲ୍ଦି କରିପାରିବେ। ଆଉ ଇଏ ହେଉଛି ଟିକେ ଯଦି ଆପଣ ଖରା ଦିନରେ ବି ଛାଇରେ ରଖିବେ ନା, ତାହେଲେ ଏ ଗଛ ବହୁତ ଦିନ ପର୍ଯ୍ୟନ୍ତ ବି ରହିବ। ତ ଏଠି ଏଷ୍ଟର ଗଛ ଦେଖନ୍ତୁ, କେତେ ମୂଳରୁ ସବୁ କଢ଼ ବାହାରିଛି ଦେଖନ୍ତୁ, ଦେଖୁଛନ୍ତି ପୁରା ପେନ୍ଥା ପେନ୍ଥା ଧରିକି ହେଇଛି। ଆଉ ଏଇ ଅଗ ଭାଗରେ ତ 8ରୁ 10ଟା ଭଳିଆ ପୁରା କଢ଼ ହେଇଛି। ଆଉ ଏଇଟା ହେଉଛି ମୋର ଗଛର ପ୍ରଥମ କଢ଼, ତ ସେଥିପାଇଁ ଏଇଟା ଟିକେ ଆଗେ ଫୁଟିବା ଆରମ୍ଭ କଲାଣି। ଆଉ ଏଇଠି ଦେଖନ୍ତୁ, ତ ଏଇ ଗଛଟା ଦେଖାଉଛି। ତ ଏଇ ଗଛଟାରେ ବି ତାର ପତ୍ର ଗୁଡ଼ାକ ଏଇଠି ମୁଁ ସବୁ ଛିଡ଼େଇକି ପକେଇଛି। ତ ଏଇ ଯେଉଁ ପତ୍ର ଗୁଡ଼ା ଛିଡ଼େଇ ପକେଇଛି ନା, ଦେଖନ୍ତୁ ଏହାର ପତ୍ରରେ ସବୁ ବ୍ଲାକ୍ ବକ୍ସ ଗୁଡ଼ାକ ଲାଗିଥିଲେ, ଯେଉଁଟାକି ଆମର କେବଳ ଛୋଟ ଛୋଟ ପୋକ ଗୁଡ଼ାକ, ଯେଉଁଗୁଡ଼ା କେବଳ ପତ୍ରର ଶିରା ପ୍ରଶିରାର ଏମିତି ପଛ ସାଇଡ଼୍ରେ ହିଁ ଲାଗିବେ। ଆଉ ଶିରା ପ୍ରଶିରାରୁ ରେଡ଼୍ ବକ୍ସ ଆଉ ଗୋଟେ ହେଉଛି ବ୍ଲାକ୍ ବକ୍ସ, ଏଇ ଦୁଇଟା ଲାଗନ୍ତି ଏଇ ଏଷ୍ଟର ଗଛରେ। ତା ସହିତ ଏଇ ପତ୍ରକୁ ଏମିତି ଜାଲି ଜାଲି ଫୁଟଫୁଟିଆ କରନ୍ତି, ଯେଉଁଟା ପତ୍ରର ପଛ ସାଇଡ଼୍ରୁ ହିଁ ଆରମ୍ଭ ହେଇଥାଏ। ତ ଏଠି ପତ୍ରରେ ପଛ ସାଇଡ଼୍ରେ ବି ଦେଖିପାରୁଥିବେ, ଏଠି କେମିତି ଜାଲି ଭଳିଆ ହେଇଯାଇଛି। ଆଉ ଏ ଯେଉଁ ପଛର ପତ୍ରର ପଛ ସାଇଡ଼୍ରେ ଯେଉଁ ଲାଗନ୍ତି ନା, ଏ ପତ୍ରର ପଛ ସାଇଡ଼୍ରୁ କିଛି ଏ ଶିରାରୁ କିଛି ଭିଟାମିନ୍ ଖାଇଥାନ୍ତି, ଯେଉଁଥିପାଇଁ ଗଛର ଭିଟାମିନ୍ ଖାଇସାରିଲା ପରେ ସେଇଟା ଜାଲି ହେବାକୁ ଲାଗିଥାଏ। ୟାର ଉପର ଭାଗ ଜାଲି ତ ହେଇନି, ଜାଲି ହେବା ପୂର୍ବରୁ ମୁଁ ଛିଡ଼େଇ ଦେଲି, କିନ୍ତୁ ଇଏ ବହୁତ କମ୍ ଦିନରେ ଜାଲି ହେଇଯାଇଥାନ୍ତା, ଏପଟେ ପୁରା ଫୁଟଫୁଟିଆ ହେଇଥାନ୍ତା, ଯେମିତି ଆମର ଯେମିତି ପୋକ ଲାଗି ଯେମିତି ଜାଲି କରନ୍ତି ନା ସେମିତି। ଆଉ ତା ସହିତ କିଛି ଗଛରେ ଏମିତି ବ୍ଲାକ୍ ସ୍ପଟ୍ ବି ପଡ଼ିଛି। ତ ଏଇ ବ୍ଲାକ୍ ସ୍ପଟ୍ କ'ଣ ପାଇଁ ପଡ଼େ? ଏ ବ୍ଲାକ୍ ସ୍ପଟ୍ ବି ମଧ୍ୟ ବ୍ଲାକ୍ ବକ୍ସ ପାଇଁ ହିଁ ଦେଖିବାକୁ ମିଳିଥାଏ। ଏ ବ୍ଲାକ୍ ବକ୍ସ ଯେତେବେଳେ ଲାଗିଥାନ୍ତି, ସିଏ ଏଇଠି ବ୍ଲାକ୍ ସ୍ପଟ୍ ଗୁଡ଼ାକ ଧୀରେ ଧୀରେ ଉପର ଭାଗରେ ପଡ଼ିଥାଏ। ଆଉ ଯେଉଁଟାକି ରେଡ଼୍ ବକ୍ସ ଲାଗନ୍ତି, ରେଡ଼୍ ବକ୍ସ ଗୁଡ଼ାକ କେବଳ ପତ୍ରକୁ ଜାଲି କରିଥାନ୍ତି। ତ ଏସବୁ ତ ମୁଁ ପିଞ୍ଚିଂ କରିଦେଇଛି ଗଛକୁ ଟିକେ ଭଲ ଭାବରେ ଦେଖିକି ଆଉ ଚେକ୍ କରିକି, କିନ୍ତୁ କିଛିଟା ଗଛରେ ଏବେ ବି ମଧ୍ୟ ବ୍ଲାକ୍ ବକ୍ସ ଲାଗିଛନ୍ତି। ଏଠି ଗୋଟିଏ ଲାଗିଛି, ଦେଖନ୍ତୁ କେମିତି ଦେଖିପାରୁଥିବେ। ତ ଏଇ ବ୍ଲାକ୍ ବକ୍ସ ଗୁଡ଼ାକ ଦେଖାଉଛି ଆପଣଙ୍କୁ, ଖସିପଡ଼ିଲା। ତ ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ବକ୍ସ, ବହୁତ ଛୋଟିଆଟେ ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ ଏଇ ବ୍ଲାକ୍ ବକ୍ସ ଗୁଡ଼ାକ। ତ ଇଏ ବହୁତ ଛୋଟ ଛୋଟ ପତ୍ରକୁ ଖାଇଥାନ୍ତି ଯେଉଁଗୁଡ଼ାକ। ଆଉ ଏଇ ପତ୍ରଟା ସବୁବେଳେ ଦେଖିବେ, ଯଦି ଏଇଭଳିଆ ପତ୍ର ପୋଡ଼ୁଛି ତାହେଲେ ପତ୍ରର ତଳ ଭାଗକୁ ପ୍ରଥମେ ଚେକ୍ କରିବେ। ଆଉ ତା ସହିତ ପତ୍ରର ଯେଉଁ ଉପର ଭାଗ ପୋଡ଼ି ଯାଉଛି ବା କଢ଼ ଗୁଡ଼ାକ ବି ନଷ୍ଟ ହେବାକୁ ଲାଗୁଛି, ଏ ପତ୍ର ପୋଡ଼ିବା ମାନେ କଢ଼ ବି ଆଉ ଫିଟିବାକୁ ବହୁତ ସମୟ ନେଇଥାଏ ଆଉ ବହୁତ ହି ସ୍ଲୋଲି ଇଏ ବି ମଧ୍ୟ ଗ୍ରୋ କରିଥାଏ ଗଛ। ତ ସେଥିପାଇଁ କ'ଣ କରିବେ ଆଜି, ଯେମିତି ଆପଣଙ୍କ ଗଛ ବି ହେଲ୍ଦି ରହିବ ଆଉ କୌଣସି ବକ୍ସର ସମସ୍ୟା ବି ରହିବନି, ତା ସହିତ ଆପଣଙ୍କ ଗଛର ଗ୍ରୋଥ୍ ବି ଦୁଇଗୁଣା ବଢ଼ିବ। ଯେଉଁ ଗ୍ରୋଥଟା ସମୟ ନେଇଥାଏ, ତ ସେ ବହୁତ ହି ଇଜିଲି ଗ୍ରୋ କରିଥାଏ। ତ ଚାଲନ୍ତୁ ସେ ବିଷୟରେ ବି ଆଶା କରୁଛି ଆପଣ ମୋ ଭିଡ଼ିଓରୁ କିଛି ଶିଖିବାକୁ ପାଇବେ ଆଉ ଆପଣଙ୍କ ଗଛକୁ ବି ମଧ୍ୟ ହେଲ୍ଦି ରଖିବାର ଗୋଟେ ଉପାୟ ବି ମଧ୍ୟ ଜାଣିବାକୁ ପାଇବେ। ତ ଆଶା କରୁଛି ଆପଣମାନଙ୍କୁ ବି ମଧ୍ୟ ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ସିଓର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆଜି ଆରମ୍ଭ କରିବା ଆଉ ଏଇ ଗଛର କେୟାରିଂ ଉପରେ କିଛି ନୂଆ ଉପାୟ ଜାଣିବା।
ବ୍ଲାକ୍ ବକ୍ସ ଆଉ ରେଡ଼୍ ବକ୍ସ ସବୁ ଗଛରେ ସାଧାରଣତଃ ଦେଖା ଦିଅନ୍ତିନି, କିଛି କିଛି ଗଛରେ ଦେଖା ଦିଅନ୍ତି। ଆଉ ସେଇ କିଛିଟା ଗଛ ଭିତରେ ଆମର ଆସିବ ଏଷ୍ଟର ଗଛ ପ୍ରଥମେ, କାହିଁକିନା ଏଷ୍ଟର ଗଛର ତା'ର ପତ୍ରଟା ଯେହେତୁ ବହୁତ ହି ମୋଟାଳିଆ ଥାଏ ଆଉ ଗଛର ପତ୍ରରେ ବି ମଧ୍ୟ କିଛି ଅଏଲି ଭାଗ, ଯେଉଁଟା ଜେଲ୍ ଭାଗ ଥାଏ, ଯେଉଁଟା ଭିଟାମିନ୍ ଭଳି କାମ ଦେଇଥାଏ, ତ ସେଥିପାଇଁ ସେଇ ପତ୍ରର ଶିରାରେ ହିଁ ଲାଗିଥାନ୍ତି ଏଇ ବ୍ଲାକ୍ ବକ୍ସ ଆଉ ରେଡ଼୍ ବକ୍ସ। କିନ୍ତୁ ହ୍ୱାଇଟ୍ ମେଲା ବଗ୍ ଆମର ଏଷ୍ଟର ଗଛରେ ଜମାରୁ ବି ଦେଖିବାକୁ ମିଳେନି। ତ ଏଠି ମୋର ସବୁ କଢ଼ରେ ଲାଗିନାହାନ୍ତି, ଏଷ୍ଟର ଗଛରେ କିଛିଟା କଢ଼ରେ ଲାଗିଛନ୍ତି। ତ ଆପଣମାନଙ୍କୁ ଏବେ ମୁଁ ଦେଖାଉଛି ପ୍ରଥମେ କେଉଁ କେଉଁ ଗଛରେ କେମିତି ଭାବରେ ଲାଗିଛନ୍ତି। ତ ଗୋଟେ ଗଛରେ ମୋର ବ୍ଲାକ୍ ବକ୍ସ ଲାଗିଛି, ଆଉ ଗୋଟେ ଗଛରେ ଏଇଭଳି ଭାବରେ କଢ଼ ଗୁଡ଼ାକ ସବୁ ମୋଡ଼ି ହେଇଛି ଆଉ କଢ଼ ଗୁଡ଼ାକ ସବୁ ପତ୍ର ଗୁଡ଼ା ସବୁ ପୋଡ଼ି ଯାଇଛି, ଯେଉଁଟା ଜଳି ଯାଇଛି। ଆଉ କିଛି ଗଛର ପତ୍ର ଗୁଡ଼ାକ ତା'ର ବ୍ଲାକ୍ ସ୍ପଟ୍ ପଡ଼ିଛି, ଆଉ କିଛି ଜାଲି ହେଇଛି। ତ ଯେଉଁ ସବୁ ଗଛରେ ଏସବୁ ସମସ୍ୟା ଦେଖିବାକୁ ମିଳିଲା, ତ ସେଇ ସବୁ ଗଛ ଗୁଡ଼ାକ ମୁଁ ଏବେ ଅଲଗା କରିନେବି ଭଲ ଗଛ ପାଖରୁ, କାହିଁକିନା କିଛିଟା ଏଷ୍ଟର ଗଛ ଭଲ ବି ଅଛି, ଯେଉଁଥିରେ କିଛି ବ୍ଲାକ୍ ସ୍ପଟ୍ କି ବ୍ଲାକ୍ ବକ୍ସ କିମ୍ବା ରେଡ଼୍ ବକ୍ସ କିଛି ବି ଲାଗିନାହିଁ କି ପତ୍ର ଜାଲି ବି ହେଇନାହିଁ। ତ ସେ ଗଛକୁ ଅଲଗା ରଖିବା, ଏ ଗଛକୁ ଅଲଗା ରଖିବା, ତାପରେ ଯାଇକି ଆମେ ଏଇ ଉପାୟଟି ଆରମ୍ଭ କରିବା। ତ ଦେଖନ୍ତୁ ଗଛ ପ୍ରଥମେ। ଏଷ୍ଟର ଗଛରେ ମୁଁ ଯେଉଁ ବ୍ଲାକ୍ ବକ୍ସ ଆଉ ରେଡ଼୍ ବକ୍ସ ପାଇଁ ଯେଉଁ ସ୍ପ୍ରିଙ୍କଲ୍ଟା କରିବି, ସେଇଟା ଆପଣ କେବଳ ଏଷ୍ଟର ଗଛ ପାଇଁ ନୁହଁ, ଆପଣ ମନ୍ଦାର ଗଛରେ ହେଉ କିମ୍ବା କୌଣସି ସେବତୀ ଗଛରେ ଯଦି ବି ଏମିତି ବ୍ଲାକ୍ ବକ୍ସ ଦେଖୁଛନ୍ତି, ତାହେଲେ ଆପଣ ଏକୁ ଏଭଳି ଭାବରେ ସ୍ପ୍ରିଙ୍କଲ୍ କରିପାରିବେ। ତ ଏଇଟା ପିଓର ଅର୍ଗାନିକ୍ରେ ଆସିବ, ଏଇଟା ଗଛ ପ୍ରତି କିଛି ସେମିତି ଖରାପ ଆଣିବନି। ତ ଏବେ ସବୁ ଗଛରେ ତ ଆପଣଙ୍କୁ ଦେଖେଇଦେଲି କେଉଁଟା ପତ୍ର ଖରାପ ହେଇଛି, କେଉଁଟା ପତ୍ର ଦାଗ ହେଇଛି, କେଉଁଟା ଜାଲି ହେଇଛି। ତ ଏବେ ସେଇ ସବୁ ବାଛି ବାଛିକି ଏବେ ମୁଁ ଅଲଗା କରିନିଏ, ତାପରେ ଆପଣମାନଙ୍କୁ ଜଣାଉଛି। ଦୁଇଟା ଗଛ ବାହାର କରିକି ଆଣିଛି, ଯେଉଁ ଦୁଇଟା ଗଛ ମୋର ଅଧିକ ହିଁ ଖରାପ ହେଇଥିଲା ଆଉ ଅଧିକ ବକ୍ସ ଲାଗିଥିଲା। ତ ଏଇ ଦୁଇଟା ଗଛରେ ମୁଁ ଏବେ କାମ କରିବି। ଏଠି କେତେ ଖରାପ ହେଇଛି ଦେଖନ୍ତୁ, ପତ୍ର ପୋଡ଼ିଛି ବି ମଧ୍ୟ ଆଉ କଢ଼ ଭାଗ ବି ମଧ୍ୟ ନଷ୍ଟ ହେଇ ଆସିଲାଣି। ତ ଏଠି ବି କିଛି ଦେଖନ୍ତୁ ପତ୍ର ପୋଡ଼ିଛି କେମିତି। ତ ଏଇଗୁଡ଼ାକ ବ୍ଲାକ୍ ସ୍ପଟ୍ ଅଧିକା ଲାଗିଥିଲା, ତ ଏଇଥିରେ ହିଁ ମୁଁ ଏବେ କାମ କରିବି। ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଏବେ ମୁଁ ଦୁଇଟା ସାଇଡ଼୍ରେ ମୋର ଗଛ ରଖିଦେଇଛି, ଆଉ ଏଥିରେ ଯେତିକି ପତ୍ର ଖରାପ ଥିଲା, ଯେତିକି ବ୍ଲାକ୍ ସ୍ପଟ୍ ଥିଲା, ତ ତାକୁ ମୁଁ ରିମୁଭ୍ କରିଦେଇଛି। ତ ଏବେ ଆମେ ସେଥିରେ ଏବେ ଆରମ୍ଭ କରିବା ତାର କେୟାରିଂ। ତ ସେଥିପାଇଁ ଆମେ ନେବା ଅଦା କୋରା, ତା ସହିତ ଅଦା ଗୋଟେ ପିସ୍, ତ ଏଠି ବେଶୀ ଦରକାର ପଡ଼ିବନି, 1 ଇଞ୍ଚ ହେଲେ ବି ଚଳିବ। ତା ସହିତ ମୁଁ ପାଣି ନେଇଛି ହାଲକା ଭାବରେ ଏଥିରେ। ତ ଏଇ ପାଣି ଜାଗାରେ ଦେଖିକି ଆମେ ଏଠି ଅଦାକୁ ଭଲ ଭାବରେ କୋରିବା। ଦେଖିପାରୁଥିବେ ଅଦା କୋରା କିଛି ପଡ଼ିଛି ତା ଭିତରେ, ଆଉ ଇଏ ଏତିକି। ତ ତାକୁ ଭଲ ଭାବରେ ପକାଇଦେବା, ପକାଇକି ଜାଗାଟାକୁ ବି ଦେଇଦେବା। ତା ରସ ଗୁଡ଼ା ଏଥିରେ ଲାଗିଛି ନା, ତାକୁ ବି ମଧ୍ୟ ଏଠି ଧୋଇଦେବା। ଧୋଇକି ଏବେ ପାଣିକି ଭଲ ଭାବରେ ଗୋଳେଇ ଗାଳି ଦେଇକିରି ତାକୁ 5ରୁ 10 ମିନିଟ୍ ଏବେ ଖରାରେ ରଖିଦେବା। ଖରାରେ ରଖିଲେ ଅଦା ରସଟା ଭଲ କାମ ଦେଇଥାଏ ଆଉ ଜଲ୍ଦି ଏସବୁ ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରିଥାଏ। ତ ଏବେ ଏକୁ ଆମେ ଖରା ଜାଗା ଦେଖିକି ଟିକେ ବସେଇଦେବା, 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ଏଠି ମୋର ଏଇ ଗଛଟା ବହୁତ ହି ବଢ଼ିଆ ଅଛି। ତ ଏଇ ଗଛରେ ମୁଁ ଏବେ ସ୍ପ୍ରିଙ୍କଲ୍ କରିବି, କିନ୍ତୁ ପଛରେ କରିବି ଯଦି ବଳେଇଲା ଲିକ୍ୱିଡ଼ଟା। ତ ଏଥିରେ ଦେଖନ୍ତୁ, ଏଥିରେ ବି ମଧ୍ୟ ବ୍ଲାକ୍ ସ୍ପଟ୍ ପଡ଼ିଛି ଆଉ ବ୍ଲାକ୍ ବକ୍ସ ବି ମଧ୍ୟ ଲାଗିଥିଲେ, ଯେଉଁଟା ପତ୍ର ପୁରା ଫୁଟଫୁଟିଆ କରିଥିଲେ। ତ ଏଟାକୁ ବି ମଧ୍ୟ ଆମେ ଏବେ ନେଇଯିବା ଆମର ଅନ୍ୟ ଗଛ ପାଖକୁ। ତ ଏଇ ତିନିଟା ଗଛ ମୁଁ ଏବେ ସ୍ପ୍ରିଙ୍କଲ୍ କରିବି। ତ ଏବେ ଆମର 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ଅଦା ରସ ଯେଉଁ କୁରିକି ପକାଇଥିଲେ, ତ ସେଟାକୁ ନେବା, ନେଇକି ଏବେ ତାକୁ ଏବେ ଆମେ ତିଆରି କରିବା ଆମର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଭଳିଆ, ଯେଉଁଟା ଆମର ଗୋଟେ ବିଷ ବି କହିପାରିବେ। ଏଟା ସ୍ପ୍ରେ କରିବା ପାଇଁ ମୁଁ ଏଠି ଗୋଟେ ସ୍ପ୍ରେ ବୋତଲ ନେଇଛି। ତ ଏବେ ଆମେ ଏଥିରେ ପୁରେଇବା। ତାର କଲର୍ ବହୁତ ବଢ଼ିଆ ଆସିଛି। ଏ ଅଦା ରସ ସହିତ ଆଉ କିଛି ବି ମିଶାଇବେନି, କେବଳ ଅଦା ରସ ହିଁ ଆପଣ ଦେବେ ଏଠି। ତେବେ ଟାଇଟ୍ କରି ଦେଇଦେବା।
ଏବେ ଯେତିକି ସବୁ ଗଛରେ ଲାଗିଛି ବ୍ଲାକ୍ ସ୍ପଟ୍ ଆଉ ବ୍ଲାକ୍ ବକ୍ସ, ସେଇ ସବୁ ଜାଗା ଦେଖିକି ଏକୁ ସ୍ପ୍ରିଙ୍କିଲ୍ କରିବେ। ମାତ୍ର ଗୋଟେ ଦିନରେ ଇଏ ରିମୁଭ୍ ହେବେ ଆଉ ଇଏର ବ୍ଲାକ୍ ବକ୍ସ ଆଉ ତା ସହିତ ରେଡ଼୍ ବକ୍ସ ଗୁଡ଼ାକ ବେଶୀ କରି ଦୂର ହେବେ। ଆଉ ଏଇଭଳିଆ ପତ୍ର ଯେଉଁ ମୋଡ଼ୁଛି, ଅଗି ଭାଗ ପତ୍ର ଜଳୁଛି, ସେସବୁ ବି ଜଳିବନି। ତା ସହିତ ୟାର କଢ଼ ଗୁଡ଼ା ବି ମଧ୍ୟ ଭଲ ଭାବରେ ଫିଟିବ, ପୁରୁଷ ହେବ। ଯଦି ଆପଣ ସମୟ ଅନୁସାରେ ଏକୁ ରିମୁଭ୍ ନ କରିବେ ବ୍ଲାକ୍ ବକ୍ସ ଆଉ ରେଡ଼୍ ବକ୍ସ ଗୁଡ଼ାକ, ତାହେଲେ ଏ କଢ଼ ଗୁଡ଼ାକ ଜାଗାରେ ନା ଏସବୁ ଗୁଟୁଳା କରିକି ରଖିଦେବେ। ଜମା କଢ଼କୁ ବଡ଼ ହେବାକୁ ଦେବେନି ଆଉ କଢ଼କୁ ବି ମଧ୍ୟ ତାର ଯେଉଁ ପାଖୁଡ଼ା ଗୁଡ଼ାକ ଖୋଲିବାକୁ ବି ମଧ୍ୟ ଦେବେନି। ତ ସେଥିପାଇଁ ଏକୁ ସମୟ ଅନୁସାରେ ଏକୁ ସ୍ପ୍ରିଙ୍କିଲ୍ କରିଦେବେ, ଯଦି ଆପଣ କଢ଼ ଆଉ ଫୁଲ ଦେଖିବାକୁ ପାଉଛନ୍ତି। ନହେଲେ ଏଇ କଢ଼ ଦେଖୁଛନ୍ତି ତ, ଉପର ଭାଗ କେମିତି ଜଳି ଯାଇଛି। ତ ଏଇ ଯେଉଁ ଜଳି ହେଇଛି ନା, ଏଇଠି ହିଁ ଗୁଟୁଳା ଭଳିଆ ହେବ। ଦେଖନ୍ତୁ, ଇଏ ଗୋଟେ ଗଛ, ଏଥିରେ ବି ମଧ୍ୟ। ଆଉ ଏଇଟା ହେଉଛି ଯଦି ମୂଳରେ ପଡ଼ିଲା ବି ନା, କିଛି ସେମିତି କିଛି ଇଫେକ୍ଟ ନାହିଁ, ଗଛ ଉପରେ କିଛି ବି ସେମିତି ଖରାପ ଆସିବନି। ତ ଇଏ ବଢ଼ିଆ ଭାବରେ କାମ ଦେବ। ଆଉ ଗଛର କଢ଼ ଗୁଡ଼ାରେ ବେଶୀ କରି ଦେବେ। ତିନିଟା ଗଛରେ ତ ଦେଇଦେଲି। ଏବେ ଆମେ ଯିବା ଆମ ବଳକା ସ୍ପ୍ରେକୁ। ଆମେ ଯେଉଁ ଆଉ ଗୋଟେ ଏଷ୍ଟର ଗଛ ଅଛି, ତ ସେଥିରେ ବି ମଧ୍ୟ ସ୍ପ୍ରିଙ୍କିଲ୍ କରିଦେବା। ଏଥିରେ ଦେଖନ୍ତୁ ବି ସ୍ପ୍ରିଙ୍କିଲ୍ କରିଦେଲି। ଏଥିରେ କିଛି ହେଇନାହିଁ, ବ୍ଲାକ୍ ବକ୍ସ ଲାଗିନି କି ରେଡ଼୍ ବକ୍ସ ଲାଗିନି କି ପତ୍ର ବି ସେମିତି କିଛି ଫୁଟଫୁଟିଆ ହେଇନି କି ଜଳି ନାହିଁ। ତଥାପି ମୁଁ ସ୍ପ୍ରିଙ୍କିଲ୍ କରିଦେଲି, କାହିଁକିନା ଅନ୍ୟ ଗଛ ପାଖରୁ ଯଦି ଡେଇଁବ ବି ନା, ତାହେଲେ ବି ୟାର ଉପରେ କିଛି ସେମିତି ଇଫେକ୍ଟ ଆସିବନି। ତା ସହିତ ଏଇ ଅଦା ରସ ବା ଅଦା ତା ଚୋପାର ରସ ବି ନା ଆପଣ ପ୍ରତ୍ୟେକଟି ଗଛରେ ଦେଇପାରିବେ। କେବଳ ଏଷ୍ଟ୍ର ଗଛ ତା ନୁହେଁ, ଆପଣ ସେବତୀ ଗଛରେ ବି ଦେଇପାରିବେ, ଗଛର ମୂଳରେ ବି ଦେଇପାରିବେ। ଏଇଟା ଆଣ୍ଟି ଫଙ୍ଗସ୍ ବି ମଧ୍ୟ ଦୂର କରିଥାଏ। ଅଦା ଚୋପାରେ ବି ମଧ୍ୟ ଫର୍ଟିଲାଇଜର୍ ବନେଇକି ଆପଣ ଗଛ ମୂଳରେ ଆଡ଼୍ କରିପାରିବେ, ଯାହା ଆଣ୍ଟି ଫଙ୍ଗସ୍ରୁ ଗଛକୁ ରକ୍ଷା କରିଥାଏ। ଆଉ ତା ସହିତ ଗଛରେ ବି ମଧ୍ୟ ଏମିତି ସ୍ପ୍ରିଙ୍କିଲ୍ କରିପାରିବେ, କୌଣସି ପୋକ ଜୀବାଣୁ ଲାଗିବନି। ଆଉ ତା ସହିତ ବେଶୀ କରି ବ୍ଲାକ୍ ବକ୍ସ ଗୁଡ଼ା ରିମୁଭ୍ ହେବ। ତ ଏଠି ଗୋଟେ ପତ୍ର ଦେଖନ୍ତୁ, ଆହୁରି ଗୋଟେ ଅଛି ଏଇଠି। ଏ ଗଛର ପତ୍ର ଜାଲି ହେଇଛି, ପୋକ ଲାଗିନାହାନ୍ତି କିନ୍ତୁ ଜାଲି ଲାଗିଛି। ଦେଖନ୍ତୁ, ଧାର ଗୁଡ଼ା ଜାଲି ହେଇଯାଇଛି, ସେଥିପାଇଁ ଏଥିରେ ବି କରିଦେଲି। ଏବେ ମୁଁ ସବୁ ଗଛରେ ପକାଇ ଦେଇଛି ଆଉ ଅଦା ରସ ଆଉ ଟିକେ ଅଛି, ତାକୁ ମନ୍ଦାର ଗଛରେ ବି। ଏବେ ସବୁ ଗଛରେ ମୁଁ ଏକୁ ସ୍ପ୍ରିଙ୍କିଲ୍ କରିଦେଇଛି, ଯେଉଁ ଯେଉଁ ଗଛରେ ମୋର ବ୍ଲାକ୍ ବକ୍ସ ଲାଗିଥିଲେ ଆଉ ରେଡ଼୍ ବକ୍ସ ଲାଗିକିରି ପତ୍ରକୁ ଖାଇଥିଲେ। ତ ଏବେ ଏଇ ଗଛର ଆଉ କିଛି କରିବାକୁ ସେମିତି ପଡ଼ିବନି। ଏକୁ 5 ମିନିଟ୍ ଭଳି ଏକୁ ଛାଇରେ ରଖିବି, ତାପରେ ମୁଁ ଏକୁ ଖରାକୁ ପୁଣି ବାହାର କରିଦେବି। ଆଉ ୟାର ଯେଉଁ ପତ୍ରଟା ଜଳୁଥିଲା ନା, ସେଗୁଡ଼ା ବି ଆଉ ଜଳିବନି କି ପୋଡ଼ିବନି। ତା ଅଦା ରସ ସ୍ପ୍ରେ କରିବାକୁ ହେଇଗଲାଣି 10 ମିନିଟ୍ ଭଳି। ଆଉ ପତ୍ରରେ ପୁରାପୁରି ଶୁଖିଗଲାଣି, ଦେଖିପାରୁଥିବେ। ଗୋଟେ ଗୋଟେ ପତ୍ର ଓଦା ଅଛି ଆଉ ଗୋଟେ ଗୋଟେ ପତ୍ର ପୁରା ଶୁଖିଗଲାଣି। ତ ଏବେ ଯେହେତୁ ଶୁଖିଗଲାଣି, ତ ଏବେ ଏକୁ ଆମେ ଖରାକୁ ବାହାର କରିଦେବା। 5 ମିନିଟ୍ କିମ୍ବା 10 ମିନିଟ୍ ଭଳି ଏକୁ ମାତ୍ର ରଖିବେ ଖରାରେ ଛାଇରେ, ତାପରେ ଖରାକୁ ବାହାର କରିଦେବେ। ତ ଏଠି ମୋର ଗଛ 2ଟା କାଢ଼ି ଆଣିଲି, ଆଉ ଗୋଟେ ରହିଲା। ଅଦା ରସରେ ଭରି ରହିଛି ଫଲଭିକ୍ ଏସିଡ୍। ଅଦାର ବେଶୀ ଖଣ୍ଡ ନେବେନି, ମାତ୍ର 1 ଇଞ୍ଚ ଭଳି କାମ ଦେଇଦେବ, ବହୁତ ହି ବଢ଼ିଆ। ଆଉ ଏଇ ଅଦା ରସରେ ଫଲଭିକ୍ ଏସିଡ୍ ଯେହେତୁ ରହିଛି, ବ୍ଲାକ୍ ବକ୍ସ ଆଉ ରେଡ଼୍ ବକ୍ସ ରିମୁଭ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ଏ କେବଳ ଆମର ଏଇ ଏଷ୍ଟର ଗଛ ନୁହଁ, ଆପଣ ମନ୍ଦାର ଗଛରେ ବି ମଧ୍ୟ ଯଦି ବ୍ଲାକ୍ ସ୍ପଟ୍ କିମ୍ବା ବ୍ଲାକ୍ ବକ୍ସ କିମ୍ବା ରେଡ଼୍ ବକ୍ସ ଦେଖୁଛନ୍ତି, ତାହେଲେ ଆପଣ ଅଦା ରସକୁ ସ୍ପ୍ରିଙ୍କିଲ୍ ଭାବରେ ୟୁଜ୍ କରିପାରିବେ। ଏ ବହୁତ ହି ବେନିଫିଟ୍ ଆପଣଙ୍କ ଗଛ ପାଇଁ। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ପୁଣି ଦେଖାବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।